ଆଜି ଆମେ ଗର୍ବିତ, ଆମ ଅଞ୍ଚଳ ପାଇଁ ଗର୍ବିତ। ପୁରୋହିତପୁର ହାଇସ୍କୁଲରେ ଶିକ୍ଷକତା କରିବା ଭିତରେ ଏବଂ ତାଙ୍କର ସୁନାମ ଆଜି ଯେଉଁ ରାଷ୍ଟ୍ରପତି ପାଖରୁ ଯେଉଁ ସୁନାମଟିକ ପାଇଛନ୍ତି, ଆମେ ସେଥିପାଇଁ ବହୁତ ଗର୍ବିତ। ଯାଉ ଆମ ଅଞ୍ଚଳର ଏ ଏବଂ ଏ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଏବଂ ଜଣେ ଶିକ୍ଷିତ ଆଜି ସମ୍ବର୍ଦ୍ଧିତ ହୋଇଛନ୍ତି ଆମର ଦିଲ୍ଲୀ ଦରବାରରେ ଆମ ରାଷ୍ଟ୍ରପତିଙ୍କ ଠାରୁ। ଆମେ ସମସ୍ତେ ଆଜି ତାଙ୍କ ପାଇଁ ଆନନ୍ଦିତ ଏବଂ ଏ ଅଞ୍ଚଳ ଖାଲି ନୁହେଁ, ଆମ ଗାଁ, ଆମର ଏଇ ମାଟି ସମସ୍ତେ ଆଜି ଭାରି ଆନନ୍ଦିତ।
ଜଗତସିଂହପୁର ସହର ନିକଟସ୍ଥ ପୁରୋହିତପୁରଠାରେ ମା ଶାରଳା tent house light sound decorator ମାଲିକ ସଂଘ ପକ୍ଷରୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ସଂଘର ଉପଦେଷ୍ଟା ସୁଭାଷ ଚନ୍ଦ୍ର ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜଗତସିଂହପୁର ଟେଣ୍ଟ ହାଉସ୍ ମାଲିକ ସଂଘର ସଭାପତି ମଧୁସୂଦନ ସାହୁ, ସାଧାରଣ ସମ୍ପାଦକ ଶରତ ଚନ୍ଦ୍ର ସାମଲ, ଦିଲ୍ଲୀପ ମହାନ୍ତି, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଅଲେଖ ବିଷୋୟୀ, ଗଣେଶ ଚନ୍ଦ୍ର ପାଲ, ଅଭିନୟ ଚନ୍ଦ୍ର ନାୟକ, ମାନସ ବେହେରା, ବିକାଶ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ସୁଭାଷ ଚନ୍ଦ୍ର ରାଉତଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀଯୁକ୍ତ ରାଉତ ପୁରୋହିତପୁର ହାଇସ୍କୁଲରେ ପ୍ରଥମେ ବିଜ୍ଞାନ ଶିକ୍ଷକ ଓ ପରେ ବଡ଼ବାଗସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ନିକଟରେ ଅବସର ଗ୍ରହଣ କରିଛନ୍ତି। ତେବେ ସେ ଚଳିତ ବର୍ଷ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସରେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଜାତୀୟ ଶିକ୍ଷକ ସମ୍ମାନରେ ସମ୍ମାନିତ ହୋଇ ଜିଲ୍ଲା ତଥା ରାଜ୍ୟକୁ ଗୌରବାନ୍ୱିତ କରିପାରିଛନ୍ତି। ତେବେ ଏହାକୁ ନେଇ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଏଇ ଅଞ୍ଚଳରେ, ଏଇଠି ପୁରୋହିତପୁରରେ ଦୀର୍ଘ 25 ବର୍ଷର ଶିକ୍ଷକତା ଜୀବନ ଭିତରେ ବହୁତ ସଫଳତା ସାଉଁଟିଛି। ମୁଁ ତ ବାରମ୍ବାର କହିଛି ସେଇ ଗୋଟେ କଥା, ମୋର ଏ ସଫଳତା ଶ୍ରେୟ ମୁଁ ନିଶ୍ଚିତ ଭାବେ ଦେବି ମୋ ପିଲାମାନଙ୍କୁ ଦେବି, ମୋ ଛାତ୍ରଛାତ୍ରୀଙ୍କୁ ଦେବି। ମୋର ଆପଣ ଦେଖୁଛନ୍ତି, ଏ ଯୋଉ ଟେଣ୍ଟ ହାଉସ୍ କଥା କହୁଛନ୍ତି ଆପଣ, ଯୋଉ ଆସୋସିଏସନ କଥା କହୁଛନ୍ତି, ଲାଇଟ୍ ମାଇକ୍ ଯୋଉ ଆସୋସିଏସନ କଥା କହୁଛନ୍ତି, ତା ଦେହରେ ମୋର ବହୁତ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଏଠି ଯୋଉମାନେ ସାମିଲ ହେଇଛନ୍ତି, ସେମାନେ ହେଉଛନ୍ତି ମୋର ଅଧିକାଂଶ ସେମାନଙ୍କ ଭିତରୁ ଛାତ୍ରଛାତ୍ରୀ ମୋର। ସେଇ ଛାତ୍ରମାନଙ୍କ ଯୋଉ ଅଯାଚିତ ଭଲ ପାଇବା, ସେ ଭଲ ପାଇବା ପାଖରେ ମୁଁ ଋଣୀ। ମୁଁ ନିଶ୍ଚିତ ଭାବେ ମୋର ଆଭାର ବ୍ୟକ୍ତ କରିବି। ମୁଁ ଏଇ କଥା ବାରମ୍ବାର କହିଛି, ଗୋଟେ ଶିକ୍ଷକ ହେଉଛନ୍ତି ଏମିତି ଗୋଟେ ଜାତି ଯୋଉମାନେ ପିଲାମାନଙ୍କର ସଫଳତାରେ ଆନନ୍ଦିତ ହୁଅନ୍ତି। ତେଣୁ ମୋତେ ବହୁତ ଖୁସି ଲାଗୁଛି ମୋ ଛୁଆମାନଙ୍କ ସହିତ କିଛି ସମୟ ବିତେଇଥିବାରୁ। ସେମାନେ ମୋତେ ଏଇ ଯୋଉ ସମ୍ବର୍ଦ୍ଧନା ଦେବାକୁ ସେମାନେ ଆସି ଏଠି ମୋ ଘରେ ଆସି ପହଞ୍ଚନ୍ତି। ସତରେ ମୁଁ ଅଭିଭୂତ ମୋ ପିଲାଙ୍କର ଭଲ ପାଇବା ପାଇଁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।